ଆସନ୍ତୁ ନଜର ପକାଇବା ଏକ ମାଓ ସମ୍ପର୍କିତ ଖବର ଉପରେ। ନୟାଗଡ଼ ଦଶପଲ୍ଲାର କୁଆଁରିଆ ନିକଟରେ ମାଓ ଆକ୍ରମଣ ହୋଇଛି। ବାଣୀଗୋଛା ପୂର୍ବ ବନ୍ୟପ୍ରାଣୀ ବନାଞ୍ଚଳଙ୍କ କାର୍ଯ୍ୟାଳୟରେ ମାଓବାଦୀ ଆକ୍ରମଣ କରିଛନ୍ତି। ୪ଟି ଦେଶୀ ବନ୍ଧୁକ ଲୁଟି ନେଇଛନ୍ତି ମାଓବାଦୀ। ଏଥିସହିତ ବନାଞ୍ଚଳ କାର୍ଯ୍ୟାଳୟରେ ମାଓ ପୋଷ୍ଟର ବି ଲଗାଇଛନ୍ତି। ବନ କର୍ମଚାରୀଙ୍କୁ ହତ୍ୟାର ଧମକ ଦେଇଥିବା ଜଣାପଡ଼ିଛି। ଗତକାଲି ରାତିରେ 7 ଜଣ ମାଓବାଦୀ ଆସି ଆକ୍ରମଣ କରିଥିବା ସୂଚନା ମିଳିଛି। ନବକିଶୋର ମିଶ୍ର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନବକିଶୋର, ଗତକାଲି ରାତିରେ 7 ମାଓବାଦୀ ଆସିଥିବା ସୂଚନା ମିଳିଛି ଏବଂ ଆକ୍ରମଣ ମଧ୍ୟ କରିଛନ୍ତି। କଣ ଅଧିକ ତଥ୍ୟ ଦେଖୁଛନ୍ତି ଆପଣ?
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଆମେ କହିବା ଦଶପଲ୍ଲାରେ ବନପ୍ରାଣୀ କାର୍ଯ୍ୟାଳୟ ଉପରେ ଯୋଉ ହାମଲା ପରେ ବର୍ତ୍ତମାନ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ନୟାଗଡ଼ ଏସପି ଏବଂ ଏସଡିପିଓ ଦଶପଲ୍ଲା ଥାନା ପକ୍ଷରୁ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଯୋଉ ଅଭିଯୋଗ ହଉଛି, 7 ଜଣ ମାଓବାଦୀ ମାନେ ବନାଞ୍ଚଳ କାର୍ଯ୍ୟାଳୟ ଭିତରେ ପଶିଥିଲେ, ୱାଇଲ୍ଡ ଲାଇଫର ଯୋଉ ବନାଞ୍ଚଳ କାର୍ଯ୍ୟାଳୟ ଭିତରେ ପଶିଥିଲେ, ସେମାନେ ବନ୍ଧୁକ ଧରିକି ଭିତରେ ପଶିଥିଲେ, ବନ୍ୟ କର୍ମଚାରୀମାନଙ୍କୁ ଭୟଭୀତ କରିଥିଲେ ଏବଂ ସେ ସିଜ୍ ହେଇଥିବା 4ଟି ବନ୍ଧୁକ, ଦେଶୀ ବନ୍ଧୁକକୁ ସେମାନେ ଲୁଟି ନେଇଥିଲେ। ଯାହା ଖବର ଅଛି, ଭଙ୍ଗାରୁଜା କରିଥିଲେ, କିନ୍ତୁ କୌଣସି ପଇସା ନଥିଲେ, କାହାକୁ ଆକ୍ରମଣ କରିନଥିଲେ। କେବଳ ତାଙ୍କର ଉଦ୍ଦେଶ୍ୟ ଥିଲା ସେ ବନ୍ଧୁକ ଯୋଉ ଅଛି ସେ ବନ୍ଧୁକ ଲୁଟିବା ଏବଂ ସେଥିରେ ସେ ସକ୍ସେସ ହେଇଥିଲେ ମାଓବାଦୀମାନେ, ଯାହା ଅଭିଯୋଗ ହଉଛି। ଏବଂ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏଇ କୋଉ ଅନୁଷ୍ଠାନ, କୋଉ ମାଓ ସଂଗଠନ ଏଇ ଲୁଟରେ ସମ୍ପୃକ୍ତ ରହିଛି। ସେ ଯେହେତୁ ପୋଷ୍ଟର ପଡିଛି ସେ ଜାଗାରେ, ପୋଷ୍ଟର ଛାଡି ଦେଇଛନ୍ତି ସିପିଆଇ ମାଓବାଦୀ ମାନେ, ସେମାନେ ସିପିଆଇ ମାଓବାଦୀ ନା ଅନ୍ୟ କିଏ, ଏହାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି। ଏପଟେ କହିବା ବନ ବିଭାଗ ଯୋଉ ଅଛି, ମହାନଦୀ ବନପ୍ରାଣୀ ବିଭାଗ ଯୋଉ ରହିଛି, ତାଙ୍କ ବିଭାଗ ପକ୍ଷରୁ ମଧ୍ୟ ଥାନାରେ ଲିଖିତ ଅଭିଯୋଗ ହୋଇଛି, ଦଶପଲ୍ଲା ଥାନାରେ ଅଭିଯୋଗ ହୋଇଛି। କର୍ମଚାରୀ ମଧ୍ୟ ଯୋଉ ସେ କହୁଛନ୍ତି, କର୍ମଚାରୀ ଜଣେ ଯୋଉ ଅଛନ୍ତି ବନପ୍ରାଣୀ କର୍ମଚାରୀର ଯୋଉ କର୍ମଚାରୀ, ତାଙ୍କ ନାଁ ଅଛି ହେମନ୍ତ କୁମାର କାଣ୍ଡି, ସେ ଯାହା ଅଭିଯୋଗ କରୁଛନ୍ତି ଯେ ସନ୍ଧ୍ୟା କହିବା ରାତି 9ଟାରୁ 10ଟା ଭିତରେ ଏଇ ଘଟଣା ଘଟିଛି। ଯେତେବେଳେ ସେମାନେ ଯେତେବେଳେ ଥିଲେ, ମାନେ ଆସି ତାଙ୍କୁ ଭୟଭୀତ କରିଥିଲେ ଏବଂ ଲୁଟି ନେଇଥିଲେ, ତାଙ୍କ କର୍ମଚାରୀ ଭିତରେ ଭଙ୍ଗାରୁଜା କରିଥିଲେ। ମୁଁ ତାଙ୍କର କହିବା ଅନୁସାରେ ଯୋଉ 7 ଜଣ ଆସିଥିଲେ, ସେମାନଙ୍କର ବେଶଭୂଷା ଯୋଉ ଜଣା ପଡୁଛି, ସେଥିରୁ 3 ଜଣ ଥିଲେ ମହିଳା ଥିଲେ ଏବଂ ଅନ୍ୟ ପୁରୁଷ ଥିଲେ ଏବଂ ସେମାନେ ମା ବେଶରେ ପୁରା ଆମେ କହିବା ବନ୍ଧୁକ ତାଙ୍କ ହାତରେ ଥିଲା, ବନ୍ଧୁକ ରହିଥିଲା, ଅସ୍ତ୍ର ଥିଲା, ପୁରା ପ୍ରି ପ୍ଲାନ୍ ସେମାନେ ଆସିକି ଆଟାକ୍ କରିଥିଲେ, ସକ୍ସେସ ହେଇଥିଲେ। ଆମେ ଯେମିତି କହିବା ପୂର୍ବରୁ ନୟାଗଡ଼ରେ ମଧ୍ୟ ମାଓବାଦୀ ମାନେ ତାଙ୍କର ବନ୍ଧୁକ ଲୁଟିବାରେ, ଯୋଉ ଅସ୍ତ୍ର ଲୁଟିବାରେ ସକ୍ସେସ ହେଇଥିଲେ ଏବଂ କିଛି ଦିନ ପୂର୍ବ ଥ୍ରେଟନିଂ ଦେଇଥିଲେ ମାଓବାଦୀ ପକ୍ଷରୁ, ସେ କୋରିଆରେ ଥ୍ରେଟନିଂ ଦିଆଯାଇଥିଲା ଯେ ବଡ ଧରଣର ହାମଲା କରାଯିବ, ଲୁଟ୍ କରାଯିବ, ଯୋଉଟା କି ତାକୁ ଆମେ ଦେଖିବା ନିଶ୍ଚିତ ଏଇ ଘଟଣାରେ ମାଓବାଦୀଙ୍କର ସମ୍ପୃକ୍ତି ଥିବା ସ୍ପଷ୍ଟ ହେଉଛି। କିନ୍ତୁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ତଦନ୍ତ ପରେ ଜଣାପଡିବ କୋଉ ଅନୁଷ୍ଠାନ, କୋଉ ସଂଗଠନ ଏ ଲୁଟ୍ ପଛରେ ତାର ହାତ ରହିଛି ଏବଂ ଏଇ ମାଓବାଦୀ ମାନେ ସେମାନେ କୋଉ କୋଉ ଜାଗାରେ ରହୁଛନ୍ତି, କଣ ନାହିଁ। ଏବଂ ତାପରେ ଆମେ କଥା ହଉଥିଲୁ, ଏସପି ତଥ୍ୟ ମିଳିଲା ପରେ କମିଂ ଅପରେସନ ଆରମ୍ଭ ହବ ଦଶପଲ୍ଲାରେ। ଯେହେତୁ ମାଓ ସଂଗଠନର ଏଥିରୁ ପ୍ରମାଣିତ ହଉଛି ଦଶପଲ୍ଲାରେ ରହିଛନ୍ତି ମାଓବାଦୀଙ୍କର ଗତିବିଧି ରହିଛି, ତେଣୁକରି ପୁରା ସ୍ପଷ୍ଟ ହେଲା ପରେ ପୋଲିସ ପକ୍ଷରୁ କମିଂ ଅପରେସନ ଆରମ୍ଭ ହବ ଦଶପଲ୍ଲାରେ, ଯାହା ଆମ ପକ୍ଷରୁ, ପୋଲିସ ପକ୍ଷରୁ ବା ବିଶେଷ ସୂତ୍ରରୁ ଆମ ପାଖରେ ଖବର ରହିଛି। ସ୍ୱାତି।
ଧନ୍ୟବାଦ ନବକିଶୋର ବର୍ତ୍ତମାନର ସୂଚନା ପାଇଁ। ନୟାଗଡ଼ର ଦଶପଲ୍ଲାର କୁଆଁରିଆ ନିକଟରେ ଗତକାଲି ରାତିରେ 7 ଜଣ ମାଓବାଦୀ ଆସି ଆକ୍ରମଣ କରିଥିବା ସୂଚନା ମିଳିଛି ଏବଂ ମାଓବାଦୀଙ୍କର ଟାର୍ଗେଟ ଥିଲା ଦେଶୀ ବନ୍ଧୁକ, ଯାହାକୁ କି 4ଟି ଦେଶୀ ବନ୍ଧୁକ ଲୁଟି ନେଇଛନ୍ତି ମାଓବାଦୀ।